ସୁମିତଙ୍କୁ ପାଇବାକୁ ତପସ୍ୱିନୀଙ୍କ ଆକୁଳ ନିବେଦନ। କାନ୍ଦି କାନ୍ଦି ଜାରି କଲେ ଭିଡିଓ। ସୁମିତଙ୍କୁ ବହୁତ ଭଲପାଏ, ତାଙ୍କୁ ବରବାଦ କରିବାକୁ ଚାହେଁନି, ମୁଁ ପଇସା ଚାହେଁନି, ମୋତେ ସୁମିତ ଦରକାର। ଏତେ ଦିନର ଧାରଣା ପରେ ବହୁ କଷ୍ଟ ପାଇଲିଣି, ଯାହାକୁ ବିଶ୍ୱାସ କରି ହାତ ଧରିଥିଲି ସେ ହିଁ ବରବାଦ କରିବା ପାଇଁ ଚାହୁଁଛନ୍ତି। ଅନେକ ବର୍ତ୍ତମାନ ଚାହୁଁଛନ୍ତି ଧାରଣାରୁ ମୋତେ ଉଠାଇବା ପାଇଁ, କିଏ ମାରିବାର ଧମକ ଦେଉଛନ୍ତି ତ ଆଉ କିଏ ଅଯଥାରେ ବଦନାମ କରୁଛି। ଶୁଣନ୍ତୁ ଭିଡିଓରେ ଆଉ କ'ଣ କହୁଛନ୍ତି ତପସ୍ୱିନୀ।
ମୁଁ ଆଜି କିଛି କହିବା ପାଇଁ ଆକ୍ଚୁଆଲି ଚାହୁଁଛି ମୋର ଆଉ ସୁମିତ ବିଷୟରେ। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି ବହୁତ ବିଶ୍ୱାସ କରିଥିଲି ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ। କିନ୍ତୁ ସେମିତି କିଛି ବି ହେଲାନି। କିନ୍ତୁ ଆଜି ଯେତେବେଳେ ଭାବୁଛି ଏସବୁ ବହୁତ ଦୁଃଖ ଲାଗୁଛି କି ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି ସେ ହିଁ ମୋତେ ବରବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତିକି କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି। ଆପଣମାନେ ମୋତେ ସାଥ ଦେଉଛନ୍ତି ଯେଉଁମାନେ ବି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇମାନେ ଯେଉଁମାନେ ଆପଣ ମୋତେ ଅପୋଜ୍ କରୁଛନ୍ତି, ଦୟାକରି ଟିକେ ମୋ ବିଷୟ ଭାବନ୍ତୁ। ଆପଣମାନଙ୍କୁ ଅନୁରୋଧ ଯେ ମୋତେ ଖରାପ କୁହନ୍ତୁନି ଆଉ ନା କି ସୁମିତକୁ ବି, କାହିଁକି ନା ମୁଁ ଜାଣିଛି ସୁମିତକୁ କେତିକି ମେଣ୍ଟାଲି ପ୍ରେସର ପକାଉଥିଲେ ପ୍ରଥମେ, ଆଉ ଏବେ ସେ କାହିଁକି ଏମିତି ହେଉଛନ୍ତି ସେ ବିଷୟ ମୁଁ ଜାଣିନି।
ଇଏ ଭିଡିଓ ଜାରି କରିଛନ୍ତି ତପସ୍ୱିନୀ ଏବଂ ଭିଡିଓରେ ସେ କାନ୍ଦି କାନ୍ଦି କହୁଛନ୍ତି ଯେ ତାଙ୍କୁ କିଏ ମାରିବା ପାଇଁ ଧମକ ଦେଉଛନ୍ତି, ତାଙ୍କୁ ଉଠାଇବା ପାଇଁ ମଧ୍ୟ କହୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ସେ କହୁଛନ୍ତି ଯେ ମୁଁ ଯାହାକୁ ବିଶ୍ୱାସ କରି ହାତ ଧରିଥିଲି ସେ ହିଁ ବରବାଦ କରିବା ପାଇଁ ଚାହୁଁଛନ୍ତି। ଏବଂ ସୁମିତକୁ ସେ ଆଉ ଗୋଟେ ପଟେ ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ସୁମିତକୁ ମଧ୍ୟ କିଏ ଖରାପ କୁହନ୍ତୁନି, ମୋତେ ମଧ୍ୟ କିଏ ଖରାପ କୁହନ୍ତୁନି, ମୁଁ ସୁମିତକୁ ପାଇବାକୁ ଚାହୁଁଛି, ମୋର ଟଙ୍କା ପଇସା କିଛି ଦରକାର ନାହିଁ। ତ ଏ ଭିଡ଼ିଓ ସେ ବୟାନ କରୁଛି ତାଙ୍କ ମନର କଷ୍ଟ। ସେ ବର୍ତ୍ତମାନ ଲୋକଙ୍କ ଆଗରେ କହୁଛନ୍ତି ଯେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ, ଏବଂ ଯେଉଁମାନେ ସପୋର୍ଟ କରୁନାହାନ୍ତି ତାଙ୍କ ବିପକ୍ଷରେ କହୁଛନ୍ତି, ତାଙ୍କୁ ସେ ଅନୁରୋଧ କରୁଛନ୍ତି ଯେ ଥରେ ମୋ ଦୁଃଖ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଫିଲ୍ କରନ୍ତୁ, ଏବଂ ମୋର କିଛି ଆବଶ୍ୟକତା ନାହିଁ, ମୋତେ ଖାଲି ସୁମିତ ଦରକାର। ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ମୋର କିଛି ଆବଶ୍ୟକତା ନାହିଁ, ତାଙ୍କୁ ସୁମିତ ଦରକାର। ଆଉ ଏତେ ଦିନର ଧାରଣା ପରେ ସେ ଯେଉଁ କଷ୍ଟ ପାଇଲେଣି ତାହାକୁ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ଏବଂ ସବୁଠୁ ବିଶେଷ ଅନୁତାପ କରିବା କଥା ଯେ ସେ ତାଙ୍କ କହିବା କଥା ଯାହାକୁ ବିଶ୍ୱାସ କରି ହାତ ଧରିଥିଲି ସେ ହିଁ ବରବାଦ କରିବା ପାଇଁ ଚାହୁଁଛନ୍ତି ବୋଲି ତାଙ୍କ କହିବା କଥା। ଏବଂ ଆଉ ଏକ ବଡ଼ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି ଯେ ଅନେକ ବର୍ତ୍ତମାନ ଚାହୁଁଛନ୍ତି ଧାରଣାରୁ ତାଙ୍କୁ ଉଠାଇ ଦିଆଯାଉ, ମୋତେ ଉଠାଇ ଦେବା ପାଇଁ ଚାହୁଁଛନ୍ତି, କିଏ ମାରିବାକୁ ଧମକ ଦେଉଛି ତ ଆଉ କିଏ ଅଯଥାରେ ବଦନାମ କରୁଛି। ଏଭଳି କହିକି ବର୍ତ୍ତମାନ ସେ ଗୋଟିଏ ଭିଡ଼ିଓ ଜାରି କରିଛନ୍ତି ଯାହା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଏବଂ ଯେଉଁ କାନ୍ଦି କାନ୍ଦି ସେ ଯେଉଁ ଭିଡ଼ିଓଟି କରିଛନ୍ତି ସେ ସମସ୍ତଙ୍କୁ ନିଶ୍ଚିତ ଭାବେ କୋଉଠି ନା କୋଉଠି ତାଙ୍କ ମନର ଅଫସୋସ ସେ ବୟାନ କରୁଛନ୍ତି ଯେ ଅନେକ ଦିନ ହେଲା ହଟଚମଟ ଲାଗି ରହିଥିଲା ସୁମିତ ଏବଂ ତପସ୍ୱିନୀଙ୍କ କେସ୍ରେ। ଏ ଭିଡ଼ିଓ ଯେତେବେଳେ କୋର୍ଟ ତାଙ୍କୁ ରାୟ ଦେଲା ସାଙ୍ଗରେ ରହିବେ, ତାପରେ ମଧ୍ୟ ଯେଉଁ ହାଇ ଡ୍ରାମା ହେଲା, ଲୋକେ ଘରେ ପଶିଲେ, ଗେଟ୍ ଭାଙ୍ଗିଲେ, ତ ସେମାନଙ୍କ ଗେଟ୍ ଭାଙ୍ଗିଲେ ଏବଂ ଗେଟ୍ ଭାଙ୍ଗି ତପସ୍ୱିନୀଙ୍କୁ ଘର ଭିତରକୁ ଏଣ୍ଟ୍ରି କରାଇଲେ। ଅବଶ୍ୟ ତପସ୍ୱିନୀଙ୍କ କହିବା କଥା ଥିଲା ଯେ ସେଥିରେ ମୁଁ ଜାଣିନି ସେମାନେ କିଏ। ସୁରଜିତ ପଣ୍ଡା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ଆମେ ପୂର୍ବରୁ ଗୋଟେ ଚିତ୍ର ଦେଖିଥିଲେ ଯେମିତି କବାଟ ଭଙ୍ଗା ହେଲା, ଗେଟ୍ ଭାଙ୍ଗିକି ତପସ୍ୱିନୀଙ୍କୁ ଭିତରକୁ ପୁରାଗଲା। ଆଜି ଇଏ ଭିଡ଼ିଓ ସେ କାନ୍ଦି କାନ୍ଦି କହୁଛନ୍ତି ମୋତେ କିଛି ଦରକାର ନାହିଁ, ସୁମିତ ଦରକାର। କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ରୂପେ ସୂର୍ଯ୍ୟ, ତପସ୍ୱିନୀ ଏବଂ ସୁମିତ ବିବାଦ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖନ୍ତୁ ଏଇ ଚିତ୍ର, ଯେଉଁଠିକି ତପସ୍ୱିନୀ ସୁମିତଙ୍କ ଘର ଆଗରେ ବସିଛନ୍ତି, ବାରଣ୍ଡାରେ ବସିଥିଲେ, ବର୍ତ୍ତମାନ ଘର ସମ୍ମୁଖକୁ ଆସିଛନ୍ତି। ତ କହିବା କଥା ହେଉଛି ଯେ ସୁମିତ ତାଙ୍କୁ ଗ୍ରହଣ କରନ୍ତୁ। କାନ୍ଦି କାନ୍ଦି ଏକ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁଥିରେ କି ତପସ୍ୱିନୀ କାନ୍ଦି କାନ୍ଦି କହୁଛନ୍ତି ଯେ ସୁମିତ ମୋତେ ଗ୍ରହଣ କରୁ, କିଛି ଦରକାର ନାହିଁ, କାହିଁକି ଭଲ ପାଇବା ଏତେ ବଢ଼ିଯାଇଛି, ପୂର୍ବରୁ ଭଲ ପାଉଥିଲ, ତେଣୁକରି ସୁମିତଙ୍କୁ ପାଇବା ପାଇଁ ମୁଁ ଏଭଳି ଧାରଣାରେ ବସିଛି, କିନ୍ତୁ ସୁମିତ ବ୍ୟତୀତ ମୋତେ ଆଉ କିଛି ଦରକାର ନାହିଁ, ମୁଁ ବରବାଦ କରିବା ପାଇଁ ଚାହୁଁନି, କେବଳ ସୁମିତ ହିଁ ଦରକାର। ଏ କଥା ସେ କାନ୍ଦି କାନ୍ଦି ଭିଡ଼ିଓରେ କହୁଥିବା ଆଜି ଏକ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ କି ଦେଖାଯାଇଛି। ଅନ୍ୟପଟରେ ସୁମିତ ମଧ୍ୟ ଅସୁସ୍ଥତା ଅଛନ୍ତି ଏବଂ 15 ଦିନ ଛୁଟିରେ ଥିବା ମଧ୍ୟ ତାଙ୍କର ଓକିଲ ସୂଚନା ଦେଇଛନ୍ତି। ତ ଗୋଟିଏ କଥା ହେଉଛି ଯେ ସୁମିତ ଅସୁସ୍ଥ ଅଛନ୍ତି ଗୋଟିଏ ପଟେ ଏବଂ ଅନ୍ୟ ପଟେ ତପସ୍ୱିନୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏହାରି ଭିତରେ ବର୍ତ୍ତମାନ ମାମଲା କୋର୍ଟରେ ବିଚାରାଧୀନ ଅଛି ଏବଂ ନ୍ୟାୟାଳୟରେ ମଧ୍ୟ ଦୁଇ ଜଣ ଯାକ ଆଶ୍ରୟ ନେଇଛନ୍ତି। ତେବେ ଗୋଟିଏ ପଟେ ନ୍ୟାୟିକ ପଦ୍ଧତି, ଅନ୍ୟ ପଟେ ତପସ୍ୱିନୀ ଜିଦ୍ରେ ବସନ୍ତି ଏବଂ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଏବଂ ଅଡ଼ିଓ ଭାଇରାଲ ହେଉଛି। ଏବଂ ଆଜି ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେଥିରେ ସେ କାନ୍ଦି କାନ୍ଦି ତାଙ୍କର ଭଲ ପାଇବା କେତେ ରହିଛି ଏବଂ ସୁମିତ ହିଁ ଦରକାର ବୋଲି କହୁଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ବଞ୍ଚିଥିବା ସମୟରେ ମୋତେ ଗ୍ରହଣ କରାଯାଉ, ଏ ମଧ୍ୟ କହିଛନ୍ତି ତପସ୍ୱିନୀ, ଯାହାକି ଭିଡ଼ିଓରେ ଦେଖାଯାଇଛି। ସୂର୍ଯ୍ୟ,
ନିଶ୍ଚିତ ଭାବେ ଏଠି ସୁରଜିତ ଆଉ ଗୋଟେ ବଡ଼ କଥା ଆସୁଛି, 144 ସେଠି ଅଲରେଡ଼ି ଲଗେଇ ଦିଆଯାଇଛି, 2-3 ଜଣରୁ ଅଧିକ ଲୋକ ଯାଇପାରିବେନି ଏବଂ ଏଠି ତାପରେ ଏ ଭିଡ଼ିଓ କ'ଣ ଆମେ ବୁଝିବା, ଏଥିରୁ କ'ଣ ବୟାନ କରିବାକୁ ଚାହୁଁଛନ୍ତି ତପସ୍ୱିନୀ, କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ତପସ୍ୱିନୀ ଯେତେବେଳେ କାନ୍ଦି କାନ୍ଦି ଭିଡ଼ିଓରେ ଭାଇରାଲ ହେଇଥିବା ଚିତ୍ର ଆସିଛି ଏବଂ ଦୃଶ୍ୟ ଦେଖାଯାଉଛି, ସେଥିରେ ସେ ତାଙ୍କର ଯାହାକୁ ବିବାହ ବୋଲି ଅଭିଯୋଗ କରୁଛନ୍ତି ଏବଂ ରେଜିଷ୍ଟର ମ୍ୟାରେଜ ସାର୍ଟିଫିକେଟ୍ ଦେଖାଉଛନ୍ତି ଯେ ସୁମି ସହିତ ତାଙ୍କର ବାହାଘର ହେଇଛି। ତେଣୁ ତାଙ୍କର ସ୍ୱାମୀକୁ ସେ କହୁଛନ୍ତି ଯେ ମୋତେ ଆଉ ଏତେ କଷ୍ଟ ଦିଅନି ଏବଂ ମୁଁ କାହାକୁ ବରବାଦ କରିବାକୁ ଚାହେଁନି, ମୋର ଗୋଟିଏ ଲକ୍ଷ୍ୟ କେବଳ ସ୍ୱାମୀ ପାଇବା, ତାର ଅର୍ଥ ସୁମିତକୁ ପାଇବା। ସୁମିତକୁ ପାଇବା ପାଇଁ ହିଁ ସେ ଏ ମାସେ ପର୍ଯ୍ୟନ୍ତ ତାଙ୍କର ଦାଣ୍ଡରେ ବସନ୍ତି। ଏବଂ ଗୋଟିଏ ପଟେ କୋର୍ଟର ଯେଉଁ ଆଦେଶ ଥିଲା, ଆସିକା ଚିନି ଶିଳ୍ପ ଅତିଥି ଭବନ ରହିଥିଲେ ଏବଂ ତାପରେ ଯେଉଁ ରାୟ ଆସିଥିଲା ଯେ ତପସ୍ୱିନୀଙ୍କର ସମସ୍ତ ଦାୟିତ୍ୱ ସୁମିତଙ୍କୁ ବହନ କରିବାକୁ କୁହାଯାଇଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ସୁମିତ ଯେତେବେଳେ ଗ୍ରହଣ କଲେନି ବା ଆଦେଶକୁ ମାନିଲେନି, ସିଏ ବାଧ୍ୟ ହୋଇ ବର୍ତ୍ତମାନ ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଏବଂ ଏହାରି ଭିତରେ ପୂର୍ବରୁ ମଧ୍ୟ ଦେଖିଥିବେ ଯେ ଶତାଧିକ ମହିଳା ଏଥିରେ ଉତ୍ସୁକିତ ହୋଇ କିଭଳି ଭାବେ ସୁମିତଙ୍କର ଯେଉଁ ମୁଖ୍ୟ ଫାଟକ ରହିଛି, ଗ୍ରିଲ୍ ରହିଛି, ସେ ଗ୍ରିଲ୍କୁ ମଧ୍ୟ ଭାଙ୍ଗିଥିଲେ ଏବଂ ଏ ନେଇ ମଧ୍ୟ ମାମଲା ଥାନାରେ ରହିଛି। କିନ୍ତୁ ଆଜି ଯେଉଁ ଭିଡ଼ିଓ ଜାରି କରିଛନ୍ତି ଯେ ସୁମିତଙ୍କୁ ପାଇବା ପାଇଁ ସେ କେବଳ କାନ୍ଦି କାନ୍ଦି ନିବେଦନ କରିଛନ୍ତି ଯେ ଭଲ ପାଇବାଟା କେତେ ଅଛି, ଭଲ ପାଉଥିଲି, ଏବେ ମଧ୍ୟ ଭଲ ପାଉଛି, ତ ନିଶ୍ଚିତ ରୂପେ ଗ୍ରହଣ କରାଯାଉ, ଏ ଲକ୍ଷ୍ୟ ନେଇକି ସେ ଭିଡ଼ିଓ ଜାରି କରିଥିଲେ, କାନ୍ଦି କାନ୍ଦି ଭିଡ଼ିଓ ଜାରି କରିଥିଲେ ଦେଖାଦେଇଛି। ସୂର୍ଯ୍ୟ,
ନିଶ୍ଚିନ୍ତ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସବୁ ସୂଚନା ପାଇଥିଲେ। ସୁରଜିତ ପଣ୍ଡା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ ଯେ ସେ ରିଆକ୍ସନ ନେଉଥିଲେ କିଭଳି ଭାବେ କ'ଣ ସ୍ଥିତି ରହିଛି ସେଠାକାର ଏବଂ ଏ ଭିଡ଼ିଓ ଆପଣ ଯେଉଁ ଦେଖୁଛନ୍ତି ସେ ସ୍ପଷ୍ଟ ଭାବେ ତପସ୍ୱିନୀ କହୁଛନ୍ତି ତାଙ୍କୁ ସୁମିତ ଦରକାର ଏବଂ ସେ ଆଉ କିଛି ଚାହୁଁନାହାନ୍ତି, ସେ ଯେଉଁ ଟଙ୍କା ପଇସା ଡିମାଣ୍ଡ ସେସବୁ କିଛି ମିଛ ଏବଂ ତାଙ୍କୁ କେବଳ ତାଙ୍କ ସ୍ୱାମୀ ଆବଶ୍ୟକ ବୋଲି ତପସ୍ୱିନୀ କାନ୍ଦି କାନ୍ଦି କହୁଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି କେମିତି ସେ ସୁମିତକୁ ପାଇବେ, ସେଥିପାଇଁ ସାହାଯ୍ୟ କରିବା ପାଇଁ ଏବଂ ମାନ୍ୟବର ଅଦାଲତକୁ ମଧ୍ୟ ସେ ନିବେଦନ କରିଛନ୍ତି। ବୁଲେଟିନ୍ ବର୍ତ୍ତମାନ ସମୟ ଆଉ ଏକ ବ୍ରେକ୍।